ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଲି ଗୋଟେ ମୁଭିର ରିଭ୍ୟୁ ନେଇ। ତ ସେ ମୁଭିର ନାଁ ହେଲା ଅନନ୍ତା, ଯାହାକି ଫକୀରମୋହନ ସେନାପତିଙ୍କର ସେ ଗଳ୍ପ। ଆପଣମାନେ ସମସ୍ତେ ଛୋଟବେଳେ ସେ ମୁଭି ଦେଖିଥିବେ, ଆମେ ଷ୍ଟୋରି ଶୁଣିଥିବେ, ଜାଣିଥିବେ, ଡିଡି ଇଣ୍ଡିଆରେ ଦେଖିଥିବେ। କିନ୍ତୁ ଏ ମୁଭି ବନା ହେଇଛି, ସେଥିପାଇଁ ନାଁ ଥିଲା ପ୍ରଥମେ ରାନ୍ଧିପୁଅ ଅନନ୍ତା। କିନ୍ତୁ କିଛି କଣ୍ଟ୍ରୋଭର୍ସି ପାଇଁ ସେ ମୁଭିର ନାଁ ବର୍ତ୍ତମାନ ଚେଞ୍ଜ କରାହେଇଛି, ନାଁ ରଖାହେଇଛି ଖାଲି ଅନନ୍ତା।
ପୁଅଟେ ତ ଜନ୍ମ କରିଛି।
ଅନନ୍ତା ଯେଉଁ ସେଠି ସବ୍ୟସାଚୀ ଆମର ଅଛନ୍ତି ମୁଖ୍ୟ କ୍ୟାରେକ୍ଟରରେ, ଯାହାକି 12 ଜୁନ୍ ଆମର ରିଲିଜ୍ ହେଇଯାଇଛି।
ଆଉ ସିଏ
ଇଏ ହେଉଛି ଫକୀରମୋହନ ସେନାପତିଙ୍କର ଗୋଟେ ମହାନ ଗଳ୍ପ। ଆଉ ଏଠି ଗୋଟେ ଏ ଗଳ୍ପରେ ଗୋଟେ ମୋଟା ଗାଁର ପିଲା, ତାର ସେ ଯେମିତି ଛୋଟ ବେଳୁ ବଢ଼ିଛି, କିନ୍ତୁ ତାର ପିଲାଳିଆମି ଯାଇନି। ଯେ କି ବଡ଼ ହେଇଯାଇଛି ସତ, କିନ୍ତୁ ତା ପିଲାଳିଆମି ଯାଇନି। ତା ସାଙ୍ଗମାନେ ବି ସେମିତି, ସର୍କଲ୍ ବି, ଯେଉଁ ଫ୍ରେଣ୍ଡ ସର୍କଲ୍ ରହିଲା ଗାଁରେ, ସେ ଛୋଟ ପିଲାମାନଙ୍କ ସହିତ ମିଶିଛି। ତ ସେ ଛୋଟ ହେଇଛି ଆଉ ତାର ଭୋକ ଏତେ ଲାଗୁଛି, ତ ସେ ଖାଲି ଖାଇବାରେ ବ୍ୟସ୍ତ ଆଉ ବଦମାସି କରିବାରେ ଗାଁ ବ୍ୟସ୍ତ ଗାଁରେ ସବୁ। ତ ତା ଉପରେ ନେଇ ଷ୍ଟୋରି ଧୀରେ ଧୀରେ କ୍ୟାରେକ୍ଟର କେମିତି ଆଗକୁ ବଢ଼ିଛି, ଆପଣମାନେ ମୁଭି ଦେଖିବେ, ଆପଣ ଷ୍ଟୋରି ଜାଣିଥିବେ ଆଗରୁ। ଆଉ ଏଥିରେ କୁନା ତ୍ରିପାଠୀ ଗୋଟେ କମେଡ଼ିଆନ୍ ରୋଲରେ ଅଭିନୟ କରିଛନ୍ତି, ଯାହାକି ବହୁତ ଭଲ। ଆଉ ସେଠି ଗୋଟେ ଛୋଟ ପିଲା ବି ଅଛି, ଯାହାର କ୍ୟାରେକ୍ଟର ନାଁ ହେଉଛି ହଉଛି। ସେ ମଧ୍ୟ ଚମତ୍କାର ଅଭିନୟ କରିଛି। ଆଉ ତାର ଯେଉଁ କମେଡ଼ି ମାଧ୍ୟମରେ କୁନା ତ୍ରିପାଠୀଙ୍କ ସହିତ ଯେଉଁ ତାଳମେଳ ରହିଛି ନା, ବହୁତ ସୁନ୍ଦର। ଆଉ ଏଠି ଯେହେତୁ ଆମର ଅନନ୍ତା ତା ମା ପାଇଁ ଗୋଟେ
ମଶାଣି ନବାକୁ କେହି ରାଜି ହଉନାହାନ୍ତି। ହଇଜାରେ ମଲା ନା?
ଏ ଗାଁରେ କଣ କିଏ ସାହସୀ ନାହାନ୍ତି?
ସିଙ୍ଗଲ ପିଲା, ତ ତା ମା ତାର ସହ ସବୁ ଯେଉଁ ଅଳିକୁ ଯେତେ ବଦମାସ କରୁଛି ନା, ସେ ତାକୁ ସପୋର୍ଟ କରି ଚାଲିଛି।
ଆଉ ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି।
ତ ଏହାକୁ ନେଇ ଷ୍ଟୋରି ଆଗକୁ ଯାଇଛି। ଯେହେତୁ ମାଆଙ୍କ ପାଖରୁ ସପୋର୍ଟ ପାଇଲା, ତ ଯେତେ ବି ବଦମାସ କରୁଛି, ତା ମା ତାକୁ ସପୋର୍ଟ କରୁଛି।
ମଣିଷ ଜିତିବାରେ କେବେ ବି ଭୁଲ କରେନି ଗେଲି।
ଆଉ ମୁଭି ଆପଣ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଥିରେ ଗୋଟେ ନୂଆ କଥା ଏଡ଼୍ ହେଇଛି କି ଆମର କୋଣାର୍କରେ ଯେଉଁ ମନ୍ଦିରର ଯେଉଁ ଛାପଟା ଦିଆଯାଇଛି, ନୂଆ ଯେଉଁ ଷ୍ଟୋରି ଏଡ଼୍ କରାଯାଇଛି ସେଠି, ଯେଉଁଟାକି ପୁରୁଣା ଷ୍ଟୋରି ନଥିଲା,
ତତେ କାହିଁ ଚୋରି କରିବି? ତତେ ମୁଁ ଖାଇବି ନା କଣ? ଆଜି ଖାଇବା।
ଅନନ୍ତର ଅଧୋଗତି ଦିନକୁ ଦିନ ବଢିବାରେ ଲାଗିଛି।
ଆପଣଙ୍କୁ କିଛି ୟୁନିକ୍ ଲାଗିବ। ଫାଇନାଲି ଷ୍ଟୋରି ଆମକୁ ବହୁତ ଭଲ ଲାଗିଛି, କିନ୍ତୁ କ୍ଲାଇମେକ୍ସରେ କେମିତି ଆମ ଷ୍ଟୋରିରେ ଯେମିତି ଆମେ ଜାଣିଥିଲେ ଆଗରୁ ଗୋଟେ କେମିତି ସବ୍ୟସାଚୀ
ଏ ଦିଟାକୁ ଆମ ଗାଁରୁ ତଡ଼ି
ଗାଁ ଉପରେ ଯେତେବେଳେ ବିପଦ ଆସିଛି, କେମିତି ନିଜ ଲାଇଫକୁ ସାକ୍ରିଫାଇସ୍ କରିଛି, ତାର କ୍ଲାଇମେକ୍ସ ଏଇଟା ହିଁ ଅଛି। ଆଉ ସେଥିରୁ କ'ଣ ଆମେ ନୀତି ଶିକ୍ଷା ପାଇବା, ସମାଜ ପ୍ରତି କ'ଣ ଶିକ୍ଷା ଅଛି, ସେଠି ଆମର ଫକୀରମୋହନ ସେନାପତି ଆମକୁ ସେଠି ଷ୍ଟୋରି ଲେଖିଛନ୍ତି। ଆଉ ଆମେ ପୁରୁଣା ଜାଣିଥିଲା ଯେମିତି ଷ୍ଟୋରି ଲାଷ୍ଟରେ କେମିତି ତାର ଟିଚର ଆସନ୍ତି ବାହାରିକି ଆଉ କେମିତି ଗୋଟେ ନୀତି ବାଣୀ ଦିଅନ୍ତି ସମାଜ ପାଇଁ, କେମିତି ସେ ସାକ୍ରିଫାଇସ୍ କରିଛି, ଯେତେ ବି ଯେତେ ବଦମାସି ହେଉଥିଲେ ବି, ଆଉ ତାର ବୁଦ୍ଧି ମୋଟା ବୁଦ୍ଧି ହେଇଥିଲେ ବି, ଛୋଟ ବୁଦ୍ଧି ହେଇଥିଲେ ବି, ସେ କେମିତି ନିଜ ଗାଁକୁ ବଞ୍ଚେଇଛି। ତ ଏଇଟା ହିଁ ଷ୍ଟୋରି। ଆପଣମାନେ ମୁଭି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ମୁଁ ବି ଦେଖିଲି, ମୋତେ ଯାହା ଲାଗିଲା ମୁଁ ଆପଣଙ୍କୁ କହିଲି। ଆଉ ଟିକେ ଭଲ ହେଇପାରିଥାନ୍ତା ତାର କ୍ଲାଇମେକ୍ସ ଅନୁସାରେ, କିନ୍ତୁ ଫିଲ୍ମରେ ଓଭରଅଲ୍ ଫିଲ୍ମରେ ଯାହା ମୋତେ ଲାଗିଲା, ଯେମିତି ଲାଗିଲା, ମୋତେ ବହୁତ ସୁନ୍ଦର ଲାଗିଲା। ତା ଷ୍ଟୋରି ତ ଆମେ କିଛି ଚେଞ୍ଜେସ୍ କରିପାରିବାନି, ତା ଭିତରେ ଆମେ କିଛି ଏଡ଼୍ କରି ନୂଆ କିଛି ଗଢ଼ା ହେଇଛି। ଆଉ ସେଥିପାଇଁ ସବ୍ୟସାଚୀ ନିଜର ଏତେ ଫାଇଟ୍ ହେଇଛନ୍ତି ଷ୍ଟୋରିକୁ ଜଷ୍ଟିଫାଏ କରିବା ପାଇଁ, ଅତି ସୁନ୍ଦର ଲାଗିଲା ଏଟା ସେଇଟା ମଧ୍ୟ। ଓଭରଅଲ୍ ଆଉ ବହୁତ କିଛି ଭଲ। ଆଉ ଛୋଟବେଳେ ଯେ ଆମେ ଷ୍ଟୋରି ଦେଖିଥିବା ଆପଣ, କେତେ ମଧୁର ଷ୍ଟୋରି ଥିଲା। ଆଉ ଏଇଟା ମୁଭି ହିସାବରେ ଗୋଟେ ବଡ଼ ଆକାର ବଢ଼ା ହେଇଛି। ଆପଣ ଦେଖନ୍ତୁ, ଆପଣଙ୍କୁ କେମିତି ମୁଭି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। Thank you so much, bye bye.